ମୁଁ ଏଇ ଯାଏଁ ଗୋଟେ କଥା ବୁଝିପାରୁନି, ମୁଁ ତ ଦିଆଙ୍କୁ ପୁରା ହୃଦୟରୁ ପ୍ରପୋଜ କରିଥିଲି ନା?
ହଁ, ତ କ'ଣ ହେଲା?
ତ ଦିଆଙ୍କ ମୁହଁରେ ଖୁସି ନଥିଲା କ'ଣ ପାଇଁ?
ସେ ସମସ୍ତେ ତ ଖୁସି ଥିଲେ, କି କଥା କହୁଛୁ?
ଭାଇ, ସମସ୍ତେ ଖୁସି ଥିଲେ ଏ କଥା ସତ, ତମେ ଠିକ୍ କହୁଛ, କିନ୍ତୁ ଦିଆ ନାହିଁ, ତାଙ୍କ ମୁହଁରେ ସେ ଖୁସିର ଝଲକ ଥିଲା ନା ଲାଜ?
ତୁ ଜମା ଚିନ୍ତା କରନା। ଆଉ ଶୁଣ, ମୁଁ କଲ୍ଟା ଆଟେଣ୍ଡ କରିକି ଆସୁଛି। Hello.
I love you.
What?
I love you. ମୁଁ ଏଯାଏ I love you ବି କହିନି। ଆଉ ବିନା ଭଲ ପାଇବାରେ କିଏ କେମିତି ଜଣକୁ ବାହା ହେଇପାରିବ?
ବେଳେବେଳେ ବାହାଘର ପରେ ଭଲ ପାଇବା ଆରମ୍ଭ ହୁଏ, ନହେଲେ ଏ ଦୁନିଆରେ ଆରେଞ୍ଜ ମ୍ୟାରେଜ କେବେ ବି ତିଷ୍ଠି ନଥାନ୍ତା।
ହେଲେ ଭଲ ପାଇବା ଆସିଯିବ ବୋଲି କୋଉ ଗ୍ୟାରେଣ୍ଟି ଅଛି?
ନା, ନାହିଁ, ଗ୍ୟାରେଣ୍ଟି ଦେଇ କେହି ବି ଭଲ ପାଆନ୍ତିନି, କିନ୍ତୁ ଦୁଇଟା ଜୀବନ ଏକାଠି ହେଲା ପରେ ଭଲ ପାଇବା ସ୍ୱତଃ ଆସିଯାଏ। ମୋ ବାପା ମାଙ୍କ କ୍ଷେତ୍ରରେ ବି ଠିକ୍ ଏଇଆ ହିଁ ହେଇଥିଲା।
କିନ୍ତୁ ମୋ କ୍ଷେତ୍ରରେ ଯଦି ସେମିତି ନ ହୁଏ?
ସମୟ ସହିତ ସବୁକିଛି ଧୀରେ ଧୀରେ ବଦଳିଯାଏ। କେତେ ସମୟ ଲାଗିବ ସେଟା କେହି ବି କହିପାରନ୍ତିନି, କିନ୍ତୁ ନିଶ୍ଚୟ ହେଇଯିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।